ପିଲାକୁ ଭଗବାନ ସଜାଇଥିଲା କିଏ? ବିଷ୍ଣୁଙ୍କ ବେଶରେ ପାଦ ତଳେ ତୁଳସୀ। ନିଜକୁ କୁନି କଳ୍କି କହି ଭକ୍ତି ନାମରେ ଚାଲିଥିଲା ଭଣ୍ଡାମି। ରାଜ୍ୟରେ ପୁଣି ଦେଖାଗଲାଣି ବାବାଙ୍କ ପ୍ରାଦୁର୍ଭାବ। ସାରଥୀ ସୁରଙ୍କ ସହ ଅନେକ ବାବା ଓଡ଼ିଶାରେ ବେଶ୍ କାୟା ବିସ୍ତାର କରିଥିଲେ। ଅବଶ୍ୟ ସେମାନଙ୍କର କୁକର୍ମ ସାମ୍ନାକୁ ଆସିବା ପରେ ପ୍ରଶାସନ ଆକ୍ସନ ନେଇଥିଲା, ବାବାଙ୍କୁ ଜେଲ୍ ପଠାଇଥିଲା। ଏହାପରେ ବାବାଙ୍କ ଉପରୁ ସାଧାରଣ ଜନତାଙ୍କ ବିଶ୍ୱାସ ଟିକିଏ କମିଥିଲା। ହେଲେ ଏବେ ରାଜଧାନୀ ଛାତି ଉପରେ ଯେଉଁପରି ଭାବରେ ବାବାଙ୍କ ଉତ୍ପାତ ଦେଖାଗଲାଣି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଖଣ୍ଡଗିରିରେ କୁନି ପିଲାକୁ ଭଗବାନ ବୋଲି କିଏ ଦର୍ଶାଇଲା, ସେ ନେଇ ବି ଉଠିଲାଣି ବଡ଼ ପ୍ରଶ୍ନ। ଏବେ ଚର୍ଚ୍ଚାରେ ଖଣ୍ଡଗିରି ବାବା। କାରଣ ଆଶ୍ରମ ଭିତରେ କ'ଣ ଚାଲିଛି, କ'ଣ ନ ଚାଲିଛି, ତାହା ଜାଣିବା ଲାଗି ସ୍ଥାନୀୟ ଅଞ୍ଚଳର କିଛି ଲୋକେ ଆଶ୍ରମ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ଆଉ ଏତିକି ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଭିଯୋଗ ଅନୁସାରେ କୁନି ବାବା କୁଆଡ଼େ ବ୍ୟବହାର କରୁଥିଲେ କେଟିଏମ୍ ବାଇକ୍, ଆଉ ସେହି ବାଇକ୍ରେ ପାଠ ପଢ଼ିବା ଲାଗି ବି ଯାଉଥିଲେ, ଯାହା ସମ୍ପର୍କରେ ଜାଣିବା ଲାଗି ସ୍ଥାନୀୟ ଲୋକେ କୁଆଡ଼େ ଜିଦ୍ଦି କରିଥିଲେ। କୁଆଡ଼େ ଗଲେ ବୈକୁଣ୍ଠ ଧାମ ଆଶ୍ରମର ସଭାପତି? ଆଶ୍ରମକୁ ନେଇ ଧାଁ ଦୌଡ଼ ହେବା ପରେ ଖୋଜା ପଡ଼ିଥିଲେ ଆଶ୍ରମର ସଭାପତି। କିନ୍ତୁ ସଭାପତିଙ୍କ ଦେଖା ଦର୍ଶନ କିଛି ମିଳିନଥିଲା। ଏମିତିକି ତଥାକଥିତ ବାପା ବି କୁଆଡ଼େ ଯାଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ହେଲେ ପ୍ରଶ୍ନ, କେବେଠୁ ଚାଲିଛି ଆଶ୍ରମ? ଆଶ୍ରମକୁ ଟଙ୍କା ଆସୁଛି କେମିତି? କେତେ ଲୋକ ଆଶ୍ରମକୁ ଆସୁଛନ୍ତି? କିଛି ଏମିତି ଅସମାହିତ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଅପରପକ୍ଷରେ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନିଜ ଆଡ଼ୁ ମାମଲା ରୁଜୁ କରିବା ସହ ଭରତପୁର ଥାନାକୁ 15 ଦିନ ମଧ୍ୟରେ ରିପୋର୍ଟ ତଲବ କରିଛନ୍ତି। ଏହାସହ ତଦନ୍ତ ପାଇଁ ସିଡବ୍ଲ୍ୟୁସିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସରକାରୀ ଜମିରେ ଆଶ୍ରମ ଥିବା ଅଭିଯୋଗକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ଟିମ୍ ସହ ସାଇଟ୍ ଭିଜିଟ୍ କରିବାକୁ ଉପଜିଲ୍ଲାପାଳଙ୍କୁ କୁହାଯାଇଛି। ବେଆଇନ ନିର୍ମାଣ ଥିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।